ଜନାମି ମା। ମା ତୋର ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରିଯିମି। ମା ତୋର ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରିଯିମି। ବାବୁରେ, ସେ ମା ଆମକୁ 10-10 ମାସ ତାର ଗର୍ଭରେ ଧଲା ଆର୍ ଆମକୁ କେଡ଼େ କଷ୍ଟ ସହିକରି ବାବୁ ଆମକୁ ଜନ୍ମ କରିଛି।
ହଁ ବିଲା।
ବାବୁରେ।
ହଁ, ହଁ, ହଁ।
ହେଲେ ମାତା ସିନା ଜାଣେ ପୁତ୍ରର ବେଦନା, ଆଉ କେ ଜାଣିବ କହ?
ହଁ, ହଁ, ହଁ।
ଏ ବାବୁ, ମା ଜାନିଛେ କେତେ ଦୁଃଖ କଷ୍ଟ କରିକି ଆମକୁ ଜନ୍ମ ଦେଇଛେ ଯେ।
ଜନ୍ମ ଦେଇଛେ ଯେ।
ତେଣୁକରି କାଁ ହେଇଛି?
କାଁ ହେଇଛେ?
ଆଗୋ ମାତା ସିନା ଜାଣେ ପୁତ୍ରର ବେଦନା, ଆର୍ କେ ଜାନେ ବା କହ ମା। ମାତା ସିନା ଜାଣେ ପୁତ୍ରର ବେଦନା, ଆର୍ କାହାକେ ନେଇ ଜନା। ଆର୍ ଉଦା କରେ ଶୁଇ ସୁଖା କରେ ମତେ ଶୋଇଥିଲୁ ଗୋ ମା। ଆର୍ ମାତା ସିନା ଜାଣେ ପୁତ୍ରର ବେଦନା, ଆର୍ କାହାକେ ନେଇ ଜନା। ଆର୍ ଉଦା କରେ ଶୁଇ ସୁଖା କରେ ମତେ ଶୋଇଥିଲୁ ଗୋ ମା। ବାବୁରେ, ଯେତେବେଲେ ଛୋଟ ଥିଲୁ, ସେତେବେଲେ କାଁ ହେଇଥିଲା?
କାଁ ହେଲା?
ବାବୁରେ, ମାର ପେଟ ତଲେ ଯେତେବେଲେ ଶୁଥିଲୁ, ସେ ସମୟରେ କାଣା ହେଇଛି?
ହଁ, ହଁ। କାଁ ହେଇଛି?
ଯେତେବେଲେ ଏକ କରିଦଉ, ସୁସୁ କରିଦଉ, ଠିକ କହୁଛୁ ଯେ ବାବୁରେ।
ହଁ, ସୁସୁ ବୋଲବୁ। ହଁ, ହଁ।
ଯେତେବେଲେ ଏକ କରିଦଉଥିଲୁ, ହଁ। ସେ ମା କାଁ କରେ?
କାଁ କରେ?
ତତେ ସୁଖା କପଡ଼ା ନେଇକରି ଶୋଇ ଦିଏ, ଆର୍ ସେ ମା ସେ କଞ୍ଚା ଫାଲେ ଶୋଇଥାଏ।
ହଁ, ହଁ।
ବାବୁରେ, ସେ ସମୟର କଥା ଭୁଲି ଯାଉଛୁ ଆଜି।
ହଁ, ହଁ।
ତ ତେଣୁକରି କାଁ ହେଇଛି?
କାଁ ହେଇଛି?
ସେ ମାତା ସିନା ଜାଣେ ପୁତ୍ରର ବେଦନା, କାହାକେ ଜଣା ଅଛି?
ଆର୍ କାହାକେ ନାଇଁ ଜଣା। ହଁ, ହଁ।
ଆମକୁ କେତେ ଦୁଃଖ କଷ୍ଟ ସହିକରି ଜନ୍ମ କରିଛି। ମାର ଗର୍ଭରେ ଯେତେବେଳେ ସଞ୍ଚାର ହେଲୁ, ମାର ଗର୍ଭରେ ଯେତେବେଳେ ବାସ କଲୁ, ବାବୁରେ, ମା କେନ୍ ଜିନିଷଟେ ଖାଇମି ବୋଲେ ଖାଇ ନି ପାରୁଥାଇ, ମା କେନ୍ ଛାଟ ହେଇ ଶୁଇମି ବୋଲେ ଶୁଇ ନି ପାରୁଥାଇ।
ହଁ, ହଁ। ହଁ ବିଲା।
ତ ତେଣୁକରି କାଁ ହେଇଛି?
କାଁ ହେଇଛି?
ମାତା ସିନା ଜାଣେ ପୁତ୍ରର ବେଦନା, ଆର୍ କାହାକେ ନାଇଁ ଜଣା। ଆର୍ ଉଦା କରେ ଶୁଇ ସୁଖା କରେ ମତେ ଶୋଇଥିଲୁ ଗୋ ମା। ମାତା ସିନା ଜାଣେ ପୁତ୍ରର ବେଦନା, ଆର୍ କାହାକେ ନେଇ ଜନା। ଉଦା କରେ ଶୁଇ ସୁଖା କରେ ମତେ ଶୋଇଥିଲୁ ଗୋ ମା। ନାଇଁ ଦେବୁ ମୁରୁଛି ନାଇଁ ପାରେ ବଞ୍ଚି। ନାଇଁ ଦେବୁ ମୁରୁଛି ନାଇଁ ପାରେ ବଞ୍ଚି। ଆର୍ ସନାତନ ହୃଦୟିନୀ ମା। ମା ତୋର ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରିଯିମି। ମା ତୋର ଗୁଡ଼ି ଆଗେ ଗୋ, ଗୁଡ଼ି ଆଗେ ଗୋ, ମୁଇଁ ଡାକି ଡାକି ମରିଯିମି। ତେଣୁକରି ବାବୁରେ, ମା ହଉଛି ଜଗତ ଜନନୀ, ଜଗତର ମାତା। ଏ ବାବୁ, ସେ ମାକେ ଡାକ ଦେଲେ ବି ଶୁନସନ୍, ଆର୍ ନେଇ ଡାକ ଦେଲେ ବି ଶୁନସନ୍। ତେଣୁକରି କାଁ ହେଇଛି? ସେ ମାର ଆଶୀର୍ବାଦ ସବୁବେଲେ ତାଙ୍କର ଛୁଆର ଉପରେ ଅଛି ରେ ବାବୁ। ଏ ବାବୁ, ତେଣୁକରି ଆମେ ଧୀରେ ଆଗକେ ଟିକେ ଯିବାକେ ପଡବା।
ହଁ, ହଁ। ଆଗକେ ଯିବାକେ ପଡବା।
କେନ୍ତା ବତରେ ଯିମା?
ବତରେ ବତରେ।
ବାବୁରେ, ଇଟା ହଉଛେ ମିଛ ମାୟାର ସଂସାର।
ସୁତ୍ରେ ସୁତ୍ରେ। କେହି ନୁହନ୍ତି କାହାର।
କେହି ନୁହନ୍ତି କାହାର।
ହଁ, ହଁ।
ତେଣୁକରି କାଁ ହେଇଛି?
କାଁ ହେଇଛେ?
ଏ ବେଲେ ବୁଡ଼ିଲେ ହେବା ଅନ୍ଧାରରେ, ଏ ତାଲା ଦେଇ ଚାବି ଧର।
ହଁ, ହଁ।
ବାବୁରେ, ପାଣି ଥାଉ ବନ୍ଧା ବାନ୍ଧରେ କୁମର।
ପୁରୀ ରହୁ ସରୋବର।
ପୁରୀ ରହୁ ସରୋବର।
ପାଣି ଶୁଖିଗଲେ ମୀନ ମରିଯିବ।
ବାବୁରେ, ପିଣ୍ଡ ହେବ ନାର ଖାର।
ପିଣ୍ଡ ହେବ ନାର ଖାର।
ତ ତେଣୁକରି କାଁ ହେଇଛି?
ହଁ, ହଁ, ହଁ।
ବେଲ ବୁଡ଼ିଲେ ହେବା ଅନ୍ଧାର।
ତାଲା ଦେଇକରି ଚାବି ଧର।
ତାଲା ଦିଅ ଆର୍ ପକେଟରେ ଚାବିକେ ଧରିଥ।
ହଁ।
ନାହେଲେ କାଁ ହେବା?
କାଁ ହେବା?
ନାହେଲେ ସବୁ ଯେତେ ତୋର ଯାହା କମାନି କରିଛୁ, ଯାହା ପଛେ କରି, ସବୁ ଚୋର ବୁହି ନେବା।
ଚୋର ବୁହି ନେବା।
ତ ତେଣୁକରି ବାବୁରେ, ଇଟା ହଉଛେ କଳିଯୁଗ। ଆର୍ ସେ କଳିଯୁଗର ଭଜନ ଟିକେ ଆମେ କେନ୍ତା ବତରେ?
ଛାଡ଼ ବିଲା।
ଏ ବେଲେ ବୁଡ଼ିଲେ ହେବା ଅନ୍ଧାର ରେ, ଏ ତାଲା ଦେଇ ଚାବି ଧର।
ଜୟ ଦେ।
ଏ ବାବୁ, ଏ ଯେତେ କମାନି ବୁହିବା ଚୁର, ଏ ଯେତେ କମାନି ବୁହିବା ଚୁର ରେ, ଏ ମନ ତାଲା ଦେଇ କୁଞ୍ଚି ଧର।
ହଁ, ହଁ।
ଏ ବେଲ ବୁଡ଼ିଲେ ହେବା ଅନ୍ଧାର ରେ, ଏ ବେଲ ବୁଡ଼ିଲେ ହେବା ଅନ୍ଧାର ରେ, ତାଲା ଦେଇ କୁଞ୍ଚି ଧର। ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ ରେ, ଉଡ଼ି ପଲେଇ ଗଲେ। ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ ରେ, ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ। ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ ରେ, ଏ ଉଡ଼ି ପଲେଇ ଗଲେ, ମନ ଉଡ଼ି ପଲେଇ ଗଲେ। ଏ ଫୁଲ ପଡ଼ି ହେବା ନାର ଖାର ରେ, ଏ ତାଲା ଦେଇ କୁଞ୍ଚି ଧର। ଏ ଯେତେ କମାନି ବୋହିବେ ଚୁର, ଏ ଯେତେ କମାନି ବୋହିବେ ଚୁର ରେ, ତାଲା ଦେଇ କୁଞ୍ଚି ଧର। ତେଣୁକରି ବାବୁରେ, ଇ ପିଣ୍ଡଟା କାଣା ଆମର ଜାଣିଛୁ? ଇ ପିଣ୍ଡଟା ହଉଛେ ଗୋଟେ ଆମର ଫୁଲ, ପୁଷ୍ପ। ବାବୁରେ, ଯେତେବେଲେ ଭମର ଇ ଫୁଲେ ବସିକିରି ଫୁଲକେ ରସ ଚୁମି ନେବା, ସେ ସମୟରେ କାଣା ହେବା?
କାଁ ହେବା?
ଇ ଫୁଲ ପଡ଼ିକିରି ନାରଖାର ହେଇଯିବା ରେ ବାବୁ।
ନାରଖାର ହେଇଯିବା।
ବାବୁରେ, ଆରେ ଏ ମାଟିର ଶରୀର ମାଟିରେ ମିଶିବ ରେ।
ହଁ, ହଁ, ହଁ।
ଏ ବାବୁ, ହଁ, ହଁ। ଇ ମାଟିର ଶରୀର ମାଟିରେ ମିଶବା। ଆର୍ କାଣା ହେବା ଜାଣିଛୁ?
କାଁ ହେବା?
ଇ ମାଟିରେ ମିଶିକିରି ନାରଖାର ହେଇଯିବା ରେ ବାବୁ।
ନାରଖାର ହେଇଯିବା।
ହେଲେ କାଣା ହେଇଛି?
କାଁ ହେଇଛି?
ବାବୁରେ, କୃଷ୍ଣ ଭଗବାନ କହିଛନ୍, ଯଦି ତୋର ମନକେ ସଫା ନାଇଁ କରି ପାରୁଛୁ, ଇ ତୋର ଚମକେ ସଫା କଲେ କାଁ କରବୁ ରେ ବାବୁ?
ହଁ, ହଁ। କାଁ ବୋଇଲେ? ହଁ, ହଁ। କାଁ କରବୁ ବୋଇଲା?
ଇନେ ତୁଇ ଯେତେ ସାବୁନ ଲଗେଇ, ଯେତେ ବଡି ଲୋସନ ଲଗେଇକିରି, ଯେତେ ତୁଇ କ୍ରିମ ଲଗାଲେ କାଁ କରବୁ?
କାଁ କରବୁ?
ଦିନେ କାଣା ହେବା?
କାଁ ହେବା?
ବାବୁରେ, ନିଆଁ ଲଗେଇଦେବି ଶରୀରରେ।
ଶରୀରେ।
ଏ ପିଣ୍ଡରେ କାଁ କରିବେ? ନିଆଁ ଲଗେଇଦେବେ, କାଠ ପୁତଲି ସାଜି ଯିବୁ।
ହଁ, ହଁ, ହଁ।
ତେଣୁକରି କାଁ ହେଇଛି?
କାଁ ହେଇଛି?
ଇ ଫୁଲ ଛାଡ଼ିକିରି ଯଦି ଭମର ଉଡ଼ି ପଳେଇଗଲା, ଫୁଲ ପଡ଼ି ହେବା ନାର ଖାର।
ହଁ, ହଁ।
ତେଣୁକରି କାଁ ହେଇଛି?
କାଁ ହେଇଛି?
ଆମର ସମାଜକେ ଆମେ କାଣା ବାର୍ତ୍ତା ଦେମା?
କାଣା ଦେମା?
ବାବୁରେ, ଇ ଶରୀରକେ ନାଇଁ, ଇ ମନକେ ଆମର ସଜାବାକେ ପଡ଼ବା।
ହଁ, ହଁ।
ବାବୁରେ, ହଁ। ସଂସାରରେ କେହି କାହାନୁ ବଡ଼ ନୁହେଁ କି କେହି କାହାନୁ ସାନ ନୁହେଁ।
ଏ ପିଲା!
ହଁ, ହଁ।
ମକ୍ସିରା ଗୁରୁ ତାକର ଛଟକା ପଦେ ମନେ ରଖିଛୁ?
କେନ୍ତାଟା ପିଲା କହ ତ ଗା?
ଚାରନା ଆଠନା ଖର୍ଚ୍ଚା କର।
ହଁ, ହଁ।
ଘର ଦୁଆରକେ ପରଛା କର।
ପରଛା କର।
ଏ ନନି କଲକତି।
ହଁ, ହଁ।
ସପନ ଭେଟବୁ ଅଧରାତି।
ହଁ।
ଚାରନା ଆଠନା ଖର୍ଚ୍ଚା କର।
ଖର୍ଚ୍ଚା କର।
ଚାରନା।
ହଁ।
ଆଗକେ ଅନା।
ହଁ।
ପଛକେ ଅନା।
ହଁ।
ବାହାରି ଅନାର ଭିତରି ଅନା, ଚାର ଅନା।
ଚାର ଅନା।
ଆଠ ଅନା।
ହଁ।
ଆଠ ଅନା କାଣା ଜାଣିଛୁ?
କାଣା?
ସେ ଭୀମ ଭୋଇଙ୍କର ଲେଖା ଆଠ ଭଜନ।
ହଁ, ହଁ।
ହେ ଆଠ ଭଜନର ଆଠଟା ଭଜନକେ ଟିକେ ମନେ ରଖ।
ମନେ ରଖ।
ଚାରନା ଆଠନା ଖର୍ଚ୍ଚା କର, ଘର ଦୁଆରକେ ପରଛା
ପରଛା କର। ନିଜର ମନକେ ପରଛା କର।
ଏ ପିଲା।
ହଁ, ହଁ।
ଆମର ଇ ଶରୀର ଭିତରେ 11ଟା ଘର ଅଛେ।
ହଁ, ହଁ।
11ଟା ଇନ୍ଦ୍ରିୟ ଅଛନ୍।
ହଁ, ହଁ।
ହେ ଇନ୍ଦ୍ରିୟ ମାନକେ ସଫା ରଖ ବୋଇଲା।
ଠିକ କହିଛନ୍।
ହଁ, ଏ ନନି କଲକତି।
ହଁ, ହଁ।
ଆର୍ ସପନ ଭେଟୁଛୁ ତୁଇ ସପନ ଦେଖୁଛୁ।
ଅଧରାତି। ହଁ, ହଁ।
ତୋର ହେ ଉପରଟାକେ ଖାଲି ସଫା କରୁଛୁ।
ହଁ।
ରାମ ଗୁରୁ ଗୀତଟେ ଲେଖିଥିଲେ।
କାଁ ବୋଲି ଲେଖିଛନ୍?
ଗରିଆର ଭିତରେ କପୁ ବସିଛେ, ହେଲେ ଉପର ମାଜୁଛୁ ହେଲା।
ଉପର ମାଜୁଛୁ।
ଏ ମନ ଭି ଉପର ସାଜୁଛୁ।
ହଁ, ହଁ।
ଏ ମନ ଉପର ସାଜୁଛୁ, ଆରେ ଭିତିରେ ବସିଛେ କପୁ ଗରିଆର ବାହାର ମାଜୁଛୁ।
ତୁଇ ବାହାରକେ ଯେତେ ରେତଲେ କାଁ କରବୁ?
କାଁ କରବୁ? ପାନ୍ ଢାଲଲା ବେଲକେ ହେନୁ ଖାଲି ସେ କପୁ ବାହାରୁଛେ।
ହଁ, ହଁ। ତ ତେଣୁକରି ବାବୁରେ, ଏ ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ ରେ, ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ।
ହଁ, ହଁ।
ଫୁଲ ଛାଡ଼ି ଭମର ଉଡ଼ି ପଲେଇ ଗଲେ ରେ, ଉଡ଼ି ପଲେଇ ଗଲେ, ଉଡ଼ି ପଲେଇ ଗଲେ। ଏ ଫୁଲ ପଡ଼ି ହେବା ନା ରଖାର ରେ, ଏ ତାଲା ଦେଇ କୁଞ୍ଚି ଧର। ଏ ବେଲ ବୁଡ଼ିଲେ ହେବା ଅନ୍ଧାର, ଏ ବେଲ ବୁଡ଼ିଲେ ହେବା ଅନ୍ଧାର ରେ, ତାଲା ଦେଇ କୁଞ୍ଚି ଧର, ଏ ମନ ତାଲା ଦେଇ ଚାବି ଧର। ବାବୁରେ, ତ ତେଣୁକରି କାଣା ହେଇଛେ? ଏ ଗୀତରେ ଖୁସି ହେଇକରି ସମ୍ବିତ ମେହେର କାଁ କଲେ ବାବୁ ଜାଣିଛୁ? କୃଷ୍ଣ କଳାରେ ମନମୁଗ୍ଧ ହୋଇ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍।
ହଁ ବିଲା।
ତେଣୁକରି ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦଶଭୁଜା, ମା ମାଣିକେଶ୍ୱରୀ, ଏ ବାବୁ, ମା ଚନ୍ଦ୍ରିପାଟ ତାଙ୍କର ପରିବାରକେ ମଙ୍ଗଳମୟ କରି ରଖିଥାଉନ୍।
ହଁ, ହଁ।
ବାବୁରେ, ତାଙ୍କର ରୋଗ ଦୁଃଖ ନେଇକରି ବାବୁରେ ସୁଖ ପ୍ରଦାନ କରୁନ୍। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ବୋଲ ଆଉ ଏକ ବାର।
ହରି ବୋଲ।
ବୋଲ ଆଉ ଏକ ବାର।
ହରି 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 ବୋଲ।
ତ ତେଣୁକରି ବାବୁରେ, ଏ ଶରୀରଟା ହଉଛି କାଣା?
ହଁ ବିଲା। ଫୁଲ।
ଫୁଲ ଆଏ।
ହଁ।
ଆର୍ ଯେନ୍ଟା ଆମର ଭମରଟା କେନ୍ଟା?
ହେଟା ହଉଛେ ପ୍ରାଣ।
ପ୍ରାଣ ରେ ବାବୁ।
ପ୍ରାଣବାୟୁ।
ଏ ପିଣ୍ଡରୁ ପ୍ରାଣ ଯେତେବେଳେ ଛାଡ଼ି ଯିବା, ଏ ବାବୁ, କେହି କିଛି ଦେଖି ନି ପାରୁ, କିଛି ଜାଣି ନି ପାରୁ ରେ ବାବୁ।
ହଁ। ହଁ। ହଁ, କିଏ ରଖବାର୍ ଲାଗି ବି ଆର୍ ସକ୍ଷମ ନାଇଁ ନ।
ତ ତେଣୁକରି କାଣା ହେଇଛେ? ହଁ, ହଁ। ତ ତେଣୁକରି ବାବୁରେ, ଆମର ହାତେ ଆଜି ସମୟ ନାଇଁ, ଆର୍ ଧୀରେ ଧୀରେ ଆମେ ଆଗକେ ବଢ଼ବାକେ ପଡ଼ବା।
ହଁ, ହଁ। ହଁ। ହଁ, ହଁ, ବିଲା।
କେନ୍ତା ବାତରେ ଯିମା?
ହଁ, ହଁ।
ମୁଇଁ ତ ଭକ୍ତର ମନ, ଏମିତି ଭକ୍ତର ଧନ, ଭକ୍ତର ଜୀବନ। ଆରେ ଭକ୍ତର ମନ, ଭକ୍ତର ଧନ, ଭକ୍ତର ଜୀବନ। ଏ ବାବୁ, ଭକ୍ତ ହଉଛନ୍ କିଏ ବାବୁରେ?
ହଁ, ହଁ।
ଭକ୍ତ ହଉଛନ୍ କିଏ?
ଭଗବାନର ଲାଗି ଭକ୍ତ।
ଭଗବାନ ଲାଗି ଭକ୍ତ, ଆର୍ ଭକ୍ତର ଲାଗି ଭଗବାନ।
ଆର୍ ହଁ, ହଁ।
ତ ତେଣୁକରି କାଁ ହେଇଛେ?
ହଁ, ହଁ।
ଭଗବାନ ଯଦି ନାଇଁ ଥିତେ ସଂସାରରେ, ଏଇ ଭକ୍ତମାନେ ଆମେ ନାଇଁ ଥିତା ରେ ବାବୁ।
ହଁ, ହଁ। ନାଇଁ ଥିତା।
ଆର୍ କାଣା ହେଇଛେ?
ହଁ, ହଁ।
ଯଦି ଭକ୍ତ ନାଇଁ ଥିତେ ତ କେବେ ଭଗବାନ ନାଇଁ ଥିତେ।
ବେଶ।
ତେଣୁକରି କାଁ ହେଇଛେ?
ହଁ, ହଁ, ହଁ।
ବାବୁରେ, ଚଢ଼ିଆ ଯେନ୍ତା ଗାଈକେ ନେଲେ ଯାଇ ଘରୁ ଢିଲି କରି ଚରେଇ ଯାଉଛେ, ଆମେ ବି ହେନ୍ତା ହେଇଛୁ ରେ ବାବୁ।
ହଁ। ହଁ, ହଁ। ବେଶ।
ସେ ଆମକୁ କାଁ କରିଛନ୍?
ଆମକୁ ଚରଉଛନ୍।
ଚରଉଛନ୍ ରେ ବାବୁ। ତ ତେଣୁକରି ଧୀରେ ଧୀରେ ଆଗକେ ଯିବାକେ ପଡ଼ବା।
ହଁ, ହଁ।
ଏମିତି ତ ଭକ୍ତର ମନ, ମୁଇଁ ସେ ଭକ୍ତର ଧନ, ଭକ୍ତର ଜୀବର ଜୀବନ।
ଜୟ ଦେ।
ଆରେ ଭକତ ମୋର ପିତା, ଭକତ ମୋର ମାତା।
ହେ ଭକତ ମୋର ପିତା, ଭକତ ମୋର ମାତା।
ମୁଇଁ ସେ ଭକତର ଭାବେ ବନ୍ଧନ, ମୁଇଁ ସେ ଭକତର ଭାବେ ବନ୍ଧନ। ଏମିତି ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ। ଏମିତି ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ। ବାବୁରେ, ଦିନେ ଯୁଡ଼େ ଭକ୍ତ ଲାଗୁଛନ୍।
ହଁ, ହଁ। ଲାଗୁଛନ୍।
ସେ ଭକ୍ତ ଦୁଇଟା ହଉଛନ୍ କିଏ?
କିଏ?
ବାବୁରେ, ଜଣେ ହଉଛନ୍ ଶିବ ଭକ୍ତ।
ହଁ, ହଁ। ଆର୍ ଜଣେ ହଉଛନ୍ ବିଷ୍ଣୁ ଭକ୍ତ।
ବିଷ୍ଣୁ ଭକ୍ତ।
ହଁ। ହଁ, ହଁ।
ବାବୁରେ, ସେ ଦୁହି ଲୋକ ହଉଛନ୍ କିଏ ଜାନିଛୁ?
କିଏ?
ସେ ହଉଛନ୍ ନିଜେ ଦୁହି ବାପୁ।
ଦୁଇ ବାପୁ ଲାଗୁଛନ୍।
ଦୁହି ବାପୁ ବୋଲେ କିଏ ସେଟା?
କିଏ?
ବାବୁରେ, ହିରଣ୍ୟକଶ୍ୟପ ଆର୍ ପ୍ରହ୍ଲାଦ ଭକ୍ତ।
ଆର୍ ପ୍ରହ୍ଲାଦ।
ଏ ଦୁହି ଲୋକ କାଏଁ ବୋଲୁଛନ୍?
କାଁ ବୋଲୁଛନ୍?
ତାଙ୍କର ପିତା ତାହାକୁ କହୁଛନ୍।
ହଁ, ହଁ।
ବାବୁରେ ପ୍ରହ୍ଲାଦ, ତୁଇ ବିଷ୍ଣୁ ଭଗବାନକେ ଛାଡ଼ି କରି ତୁଇ କାହାକେ ଭଜବୁ ଜାନିଛୁ?
ହଁ, ହଁ।
ଶିବ ଭଗବାନକୁ ଭଜ।
ନାଇଁ ବାପା।
ହଁ, ହଁ।
ମୁଇଁ ଶିବକେ ନାଇଁ ଭଜେ।
ହଁ, ହଁ।
ମୁଇଁ ବିଷ୍ଣୁକେ ଭଜନ କରମି।
ବିଷ୍ଣୁକୁ ଭଜମି ବୋଲୁଛନ୍।
ହଁ, ହଁ।
ବାବୁରେ, ସୁମନ ମେହେର, ସେ ଝବି ଆସିକି କୃଷ୍ଣ କଳାରେ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍।
ହଁ, ହଁ। ୟେସ୍।
ବାବୁରେ, ତେଣୁକରି ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦଶଭୁଜା, ମା ମାଣିକେଶ୍ୱରୀ, ମା ଚନ୍ଦ୍ରିପାଟ ତାଙ୍କର ପରିବାରକେ ମଙ୍ଗଳମୟ କରୁନ୍। ବାବୁରେ, ଏ ପିଲା, ତାଙ୍କର ରୋଗ ଦୁଃଖ ନେଇକିରି ତାଙ୍କର ଚଳା ପଥରେ କୁସୁମ ବୃଷ୍ଟି କରୁନ୍।
ହଁ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ବୋଲ ଆଉ ଏକବାର।
ହରି ବୋଲ।
ବୋଲ ଆଉ ଏକବାର।
ହରି।
ତ ତେଣୁକରି ବାବୁରେ, କାଣା ହେଇଛେ?
ହଁ, ହଁ, ହଁ।
ଏଟା କିଏ କହୁଛନ୍? ହିରଣ୍ୟକଶ୍ୟପ କହୁଛନ୍।
ହଁ, ହଁ।
ଆରେ ପ୍ରହ୍ଲାଦ, ତୁଇ ବିଷ୍ଣୁ ଭଗବାନଙ୍କୁ ଛାଡ଼ି ଦେ।
ହଁ, ହଁ।
ଆର୍ ମୋର ଶିବ ଭଗବାନଙ୍କୁ ଭଜ।
ଭଜ।
ଦେବ ଦେବ ମହାଦେବ, ସେ ତ୍ରିଲୋଚନ ବାବୁରେ, ତ୍ରିଲୋଚନଧାରୀ, ସେଇ ଜଟାଧାରୀ, ସେଇ ତ୍ରିଶୂଳଧାରୀ, ତାହାଙ୍କୁ ତୁଇ ଭଜ ବୋଲୁଛନ୍।
ହଁ, ହଁ। ହଁ।
ଯେ ପ୍ରହ୍ଲାଦ କହୁଛେ, ନାଇଁ ବାପା, ସେ ବିଷ୍ଣୁ ଭଗବାନ ହଉଛନ୍ ମୋର ଲାଗି ସବୁ କିଛି।
ସବୁ କିଛି।
ତମେ ମତେ ଜନ୍ମ କରିଥାଇ ପାର, ହେଲେ ତମର କଥା ମୁଇଁ କେତେବେଳେ ନାଇଁ ମାନେ ବୋଇଲି।
ହଁ, ହଁ। ତମେ ଶିବକେ ଛାଡ଼ି ଦିଅ।
ତମେ ଶିବକେ ଛାଡ଼ି ଦିଅ, ବିଷ୍ଣୁଙ୍କୁ ଭଜ ବୋଇଲି।
ଭଜ ବୋଲୁଛେ।
ତେଣୁକରି ସେନେ କାଣା ହେଇଛେ?
କାଣା ହେଇଛେ?
ସେନେ ସେ ରାଗି ଗଲେ।
ହଁ।
ଆର୍ କାଁ କଲେ ଜାଣିଛୁ?
ଜଙ୍ଗଲକେ ନେଇକରି ଛାଡ଼ି
ଜଙ୍ଗଲକେ ନେଇକରି ଛାଡ଼ିଦେଲେ ପ୍ରହ୍ଲାଦ ଭକ୍ତଙ୍କୁ।
ହଁ, ହଁ।
ବାବୁରେ, ପ୍ରହ୍ଲାଦକୁ ଯେତେବେଳେ ଜଙ୍ଗଲ ନେଇକରି ଛାଡ଼ି ଦେଇଛନ୍, ହିଂସ୍ର ବାଘ୍ୟର ଜନ୍ତୁ ମାନେ ଖାଇବେ ବୋଲିକିରି, ସେନେ କିଛି ନାଇଁ ହେଲେ ରେ ବାବୁ।
ହଁ, ହଁ। କିଛି ନାଇଁ ହେଲେ।
ସେଇ ଭଗବାନ ତାଙ୍କୁ ରକ୍ଷା କଲେ।
ହଁ, ହଁ।
ସେଇ ଚକାଡୋଳା।
ହଁ।
ଏ ବାବୁ, ତାରପରେ କାଁ କଲେ?
ହଁ, ହଁ। କାଁ କଲେ?
ଶିଲାର ଆନିକରି କେଚଡ଼ି ଦେଲେ, ଆର୍ ତାହାକେ ବାଟବାର ଲାଗି ଚେଷ୍ଟା କଲେ।
ହଁ। ଚେଷ୍ଟା କଲେ।
ବାବୁରେ, ତାରପରେ ବି ନାଇଁ ମଲା।
ହଁ, ହଁ।
ଯେ କାଁ କଲେ ଜାଣିଛୁ?
କାଁ କଲେ?
ତପ୍ତ ତୈଳ ଭାଣ୍ଡେ ଗୁଟେ କଢ଼େଇ ବସାଲେ, ତତଲା ତେଲ ସେନେ ରୁକିଲେ ବାବୁ, ଜଲାଲେ ନିଆଁ।
ହଁ, ହଁ। ହଁ। ହଁ।
ଯେତେବେଲେ ଡବକି ବସଲା ତେଲ, କାଁ କଲେ?
କାଁ?
ପ୍ରହ୍ଲାଦକୁ ସେନେ ଛାଡ଼ିଦେଲେ।
ଛାଡ଼ି ଦେଇଛନ୍।
ମରବା ବୋଲିକରି।
ହଁ, ହଁ।
ହେଲେ କାଣା ହେଇଛେ?
କାଣା ହେଇଛେ?
ଆଗୋ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଏମିତି ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ଏମିତି ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ବାବୁରେ, ଏ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଏମିତି ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ବାବୁରେ, ସେନେ ପ୍ରହ୍ଲାଦ କହିଲେ, ହେ ପ୍ରଭୁ ବିଷ୍ଣୁ ଭଗବାନ, ମତେ ଆଜି ରକ୍ଷା କର ପ୍ରଭୁ, ଆଜି ମୋର ପିତାଙ୍କର କବଳରୁ ମତେ ରକ୍ଷା କର, ମତେ ଆଜି ବଞ୍ଚ ବୋଇଲେ।
କାଁ ବୋଇଲେ? ଆଜି
ଆର୍ ଭକ୍ତର ଟେକ ରଖ ବୋଇଲେ।
ହଁ, ହଁ, ହଁ।
ବାବୁରେ, ଭକତର ଟେକ ରଖିବାକୁ ଦେଖ, ଭକତର ଟେକ ରଖିବାକୁ ଦେଖ।
ହଁ, ହଁ।
ସେନେ ଗୋଟେ ଗରୁଡ଼ ସ୍ତମ୍ଭ ଥିଲା।
ହଁ, ହଁ।
ସେ ଗରୁଡ଼ ସ୍ତମ୍ଭକେ କାଁ ବୋଇଲେ?
କାଁ ବୋଇଲେ?
ପିତା, ଏହି ସ୍ତମ୍ଭରେ ଦେଲେ ମନ।
ଏହି ସ୍ତମ୍ଭରେ ଭଗବାନ।
ଇନେ ମୋର ବିଷ୍ଣୁ ଭଗବାନ ଆଜି ବାହାରବେ, ଆର୍ ମତେ ରକ୍ଷା କରବେ ବୋଇଲେ।
ହଁ, ହଁ। ରକ୍ଷା କରବେ।
ତ ତେଣୁ କାଁ ହେଇଛେ?
ହଁ, ହଁ।
ଭକତର ଟେକ ରଖିବାକୁ ଦେଖ, ଭକତର ଟେକ ରଖିବାକୁ ଦେଖ।
ନକୁଲ ଘସେନ।
ହଁ।
ମୋର ନକୁଲ ଘସେନଟା ତମର।
ତେଣୁକରି ବାବୁରେ, ନକୁଳ ଆଜ୍ଞା ଆସିକିରି କୃଷ୍ଣ କଳାରେ ମନମୁଗ୍ଧ ହେଇ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍।
ହଁ ପିଲା। ହଁ। ହଁ। ସେ ଆଜ୍ଞା କଳାର ସମ୍ମାନ ରକ୍ଷା କରିଛନ୍।
ହଁ, ହଁ।
ସେ ଆଜ୍ଞାଙ୍କର ଚଳା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦ ଏକବାର।
ହରି ବୋଲ।
ସେ ଆଜ୍ଞାଙ୍କର କାନ୍ଧରେ ମା ବିରାଜମାନ କରିଥାନ୍ତୁ ବୋଲେ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କରି ଗୃହରେ ଧନ ଧାନ୍ୟ ପରିପୂର୍ଣ୍ଣ ହଉ ବୋଲେ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ସପରିବାରକେ ମା ବିନ୍ଧ୍ୟବାସିନୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ବୋଲେ ଆନନ୍ଦ ଏକବାର।
ହରି ବୋଲ। ଠିକ ଅଛି ଆଜ୍ଞା, ବସୁନ୍। ହଁ, ହଁ, ହଁ। ହଁ, ହଁ।
ଆଜ୍ଞା, ପୁରା ପଚାରିକି ଯିବ।
ହଉ। ହଁ।
ବିବି ହେଇଥିଲେ ବି ଆମର ମାଖନ ହେଇଛନ୍। ପୁରା କୁସୁମ ହେଇଛନ୍। ହେଲେ ତାଙ୍କ ଦେଇଯିବେ।
ହଁ, ଯାହା ଜାଣିଛ ଆଜ୍ଞା। ହଁ। ଠିକ ଅଛି, ବସୁନ୍। ତ ତେଣୁକରି ବାବୁରେ, ଭକତର ଟେକ ରଖିବାକୁ ଦେଖ, ଭକତର ଟେକ ମୁଇଁ ରଖିବାକୁ ଦେଖ। ମୁଇଁ ସେ ସ୍ତମ୍ଭରୁ ହେଲି ଜନମ, ମୁଇଁ ସେ ସ୍ତମ୍ଭରୁ ହେଲି ଜନମ। ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ।
ଏ ବିନା।
ଏ ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବର ଜୀବନ।
ଯେତେବେଳେ ତାହାଙ୍କୁ ମାରମି ବୋଲିକିରି ସେ ଟେକ କଲେ, କାଁ କଲେ ମୁଇଁ ଜାଣିଛୁ?
କାଁ କଲେ?
ସେ ତପ୍ତ ତୈଳରେ ମୁଇଁ ପଶିଗଲି। ଆର୍ ସେ ତେଲ ଯେତେ ବି ନିଆଁରେ ଡବକୁ ଥାଏ ବାବୁ, ପ୍ରହ୍ଲାଦକୁ ଯେନ୍ ପହରୁ ଥାଏ କେନ୍ତା ଲାଗୁଥାଏ ଜାଣିଛୁ?
କାକର।
ହେମ୍ କାକର ଲାଗୁଥାଏ ପୁରା। ଫ୍ରିଜରେ ଯେନ୍ତା ଆମେ ବରଫ ରଖିଦେଲେ, ପାଣି ରଖିଦେଲେ ବରଫ ହେଇଯାଇସି, ହେନ୍ତା ଲାଗୁଥାଏ। ଆର୍ ପ୍ରହ୍ଲାଦ ଭକ୍ତ ସେନେ କାଁ କରିଛନ୍? ଉଧେଇ ଉଧେଇ ଖେଲୁଛନ୍।
ଉଧଲି ଗାଧୁଛି।
ତ ତେଣୁକରି କାଁ ହେଇଛି?
ହଁ ବିଲା।
ସେନେ ସେ କାଁ ବୋଇଲେ?
କାଁ ବୋଇଲେ?
ହଁ ବାପା, ତୋର ଭଗବାନ ବଡ଼ ବୋଇଲେ। ଆର୍ ସେନେ ଯେନ୍ ତାଙ୍କର ପରୀକ୍ଷା ନେଇଥିଲି, ଏ ବାବୁ, ସେ ବି ତରିଗଲେ ରେ ବାବୁ। ଆର୍ ତାଙ୍କର ଟେକ ରଖବା ଲାଗି ମୁଇଁ କାଁ କଲି? ସେ ସ୍ତମ୍ଭରୁ ଜନ୍ମ ହେଲି ଆର୍ ତାହାଙ୍କୁ ରକ୍ଷା କରିଥିଲି।
ପ୍ରହ୍ଲାଦକେ ରକ୍ଷା କରି ହିରଣ୍ୟ ମାର ଖାଇଛି।
ପ୍ରହ୍ଲାଦ ହିରଣ୍ୟକେ ମରା ହେଇଥିଲା।
ହଁ, ହଁ।
ତ ତେଣୁକରି କାଣା ହେଲା?
କାଣା ହେଲା?
ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଛେ, ସେ ମହାଭାରତ ଯୁଦ୍ଧରେ ପରେ ଗୋଟେ ଘଟଣା ଘଟିଛେ।
କାଁ ଘଟଣା?
ବାବୁରେ, ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେତେ ସମୟରେ କାଣା ହେଇଛେ?
ହଁ, ହଁ। କାଁ ହେଇଛେ?
ପକ୍ଷୀଟି ଥିଲେ।
ହଁ, ହଁ।
ସେ ପକ୍ଷୀର ନାଁ କାଣା ଜାଣିଛୁ?
ଭରତିଆ ପକ୍ଷୀ।
ଭରତିଆ ପକ୍ଷୀ।
ହଁ, ହଁ।
ସେ ଭରତିଆ ପକ୍ଷୀ କାଁ କଲେ?
ହଁ, ହଁ।
ନନ୍ଦୀ ଘୋଷ ରଥରେ ଯାଇକିରି ବସିଛନ୍।
ବସିଛେ।
ଡେଣା ମେଲେଇକିରି।
ହଁ।
ଆର୍ ସେ ମହାଭାରତ ଯୁଦ୍ଧକେ ଦେଖମୁ ବୋଲୁଛନ୍ ରେ ବାବୁ।
ଦେଖମି ବୋଲୁଛେ।
ତ ତେଣୁକରି କାଁ ହେଇଛି?
କାଁ ହେଇଛେ?
ଆଗୋ ମହାଭାରତରେ ଭରତିଆ ପକ୍ଷୀ ବୋଲେ ରଖ ମତେ ଚକା ଡୋଳା, ବୋଲେ ରଖ ମତେ ଚକା ଡୋଳା, ବୋଲେ ରକ୍ଷା କର ଚକା ଡୋଳା। ଏମିତ ଘଣ୍ଟ ଘୋଡ଼ାଇଣ ତାହାକୁ ରଖିଲି ଯେ ଆକାଶ ମାର୍ଗେ ଖେଳିଲା। ଏମିତ ଘଣ୍ଟ ଘୋଡ଼ାଇଣ ତାହାକୁ ରଖିଲି ଯେ ଆକାଶ ମାର୍ଗେ ଖେଳିଲା। ଭକ୍ତ ପାଇଁ ସିନା ରୂପ ଧରେ ନାନା, ଭକ୍ତ ପାଇଁ ସିନା ମୁଇଁ ରୂପ ଧରେ ନାନା। ସେଇ ଭକ୍ତଙ୍କର ଲାଗି ମୁଇଁ କାଁ କରିଛେ?
ହଁ, ହଁ।
ବାବୁରେ, ନାନା ରୂପ ଧରିଛେ।
ଅନେକ ରୂପ ଧାରଣ କରି।
ଅନେକ ରୂପ ଧାରଣ କରିଛେ।
ହଁ, ପିଲା।
ତେଣୁକରି କାଁ ହେଇଛେ? ଭକ୍ତ ପାଇଁ ସିନା ରୂପ ଧରେ ନାନା, ଭକ୍ତ ପାଇଁ ସିନା ରୂପ ଧରେ ନାନା।
ଦେ ଦେ। ଏ ଭକ୍ତ ପାଇଁ ସିନା ମୁଇଁ ରୂପ ଧରେ ନାନା।
ବାବୁରେ, ମୂର୍ଖ ବିପିନର ଏ ରଚନା, ମୂର୍ଖ ବିପିନର ଏ ରଚନା, ମୁଇଁ ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବନ। ଏମି ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବନ। ତ ତେଣୁକରି ବାବୁରେ, ନାନା ରୂପରେ ମୁଇଁ ଭକ୍ତଙ୍କୁ ମୁଁ ରକ୍ଷା କରିଛେ।
ହଁ, ହଁ।
ଏ ବାବୁ, ସେ ଭକ୍ତଙ୍କର ଟେକ ରଖିଛେ। ହେଲେ କାଣା ହେଇଛେ?
ହଁ ବିଲା।
ଆଜି ଆମର ହାତେ ଆର ସମୟ ନାଇନ।
ହଁ ବିଲା।
ଧୀରେ ଧୀରେ ଆଗକେ ଯିବାକେ ପଡବା।
ଚାଲ।
ବାବୁରେ, ଗାନା ହଉଛେ ଦୁସରା, ଟାଇମ ହେଲା ଦୁସରା। ତେଣୁ ଧୀରେ ଧୀରେ ଆଗକେ ଯିବାକେ ପଡବା। କେନ୍ତା ବତରେ ଯିମା?
କେନ୍ତା ବତରେ?
ଆଜି ଗୋଟେ ଏନ୍ତା ସପନଟେ ଭେଟି ଦେଇଛେ ବାବୁରେ, ମୋର ମନରେ ଠିକ ନାଇଁ ଲାଗୁଛେ ପିଲା।
ବୋଇଲେ ସପନର କଥା ମତେ ନି କହ।
କାହାକେ ନି କହେ?
ଅନିଲ କେ କହ।
ଅନିଲ କେ କହେମି?
ହଁ।
ହେମାନେ ବୁଝିବେ ମୋର ମନର କଥା।
ହଁ, ହଁ।
ଯେ ବାବୁରେ, ଆଘ ତୋର ନିକେ ଆଇଛା, ତୋତେ କହେମି, ତୁଇ ଯଦି ନେଇ ପାରେ ବଲବୁ, ଫେର ଦେଖମା ହାଡ଼େ।
ହଁ।
ତ କାଁ ହେଇଛେ ଜାଣିଛୁ?
କାଁ ହେଇଛେ?
ହରି ହେ ଏକ ଦିନେ କୃଷ୍ଣ କଦମ୍ବ ମୂଳେ ଏ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହରି ଏକ ଦିନେ କୃଷ୍ଣ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ।
କିଏ ରେ?
ଦହିଲା ଅନଙ୍ଗ ନ ପାରେ ସହି, ଏ ଦହିଲା ଅନଙ୍ଗ ନ ପାରେ ସହି।
ଆଚ୍ଛା।
ଆଗୋ କି ଉପାୟ ଏବେ କରିବି ମୁଇଁ ଯେ କାହାକୁ କହିବି ଯାଇ। ମୋର ତ କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ ହେ।
ଆଚ୍ଛା ରେ।
ମୋର ତ କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ ହେ।
ଦେ ଦେ।
ଆଜି କିପରି ପାଇବି ରାଇ, ଆଜି କିପରି ପାଇବି ରାଇ ଦୀନବନ୍ଧୁ ହେ। ବାବୁରେ ଗଣେଶ୍ୱର, ଆଜି ଏନ୍ତା ବତରେ ମୁଇଁ ସପନ ଦେଖିଛେ ଯେ ମୋର ମନ ଆରେ ଭଲ ଲାଗୁଛେ ପିଲା।
ଓ। ଯେ ମୁଇଁ କାଁ କରମି? ଭଲ ହଁ।
ତୁଇ କାଁ କରିବୁ? ତୁଇ ଯା ଘାସେ ମୋର ରାଧା ମାଇକେ ଆଣିଦେବୁ।
ମୋର ଦ୍ୱାରା ନାଇଁ ହେଇପାରେ।
କେନ୍ତା ନି ହେଇପାରେ?
ଆମେ ଏଇନା ଯେନ୍ ପାଞ୍ଚ ଛଅ ଜଣ ନେଇ ଅଛୁ, ଆମର ଦ୍ୱାରା ନାଇଁ ହେଇପାରେ।
ହଁ ହଁ। ଯେ ବାବୁରେ, ତୁଇ ଯଦି ନେଇ ପାରେ ବୋଲବୁ, ଆଜି ବିଷ ଖାଇକିରି ମରମି, ନେହେଲେ ଉଚକି ହେମି, ନେହେଲେ ଯାଇକି ଟ୍ରେନ୍ ଲାଇନ୍ ଶୋଇଦେମି।
ହଁ। ହଁ। ଜାନୁ।
3 ତାରିଖ ଆବା, କେନକେ ଆବା ଜାଣିଛୁ?
କେନକେ? ସୋନପୁର।
ଆମର ଯେନ୍ ସେଣ୍ଟର ପାସ୍ କେ ଆବା ଗାଡ଼ି।
ଆସୁନୁ।
ହେ ଗାଡ଼ି ଆଗରେ ଶୁଇ ନେମି ନି ବୋଲେ ଦେଖବୁ, ତୁଇ ଦେଖୁଥିବୁ।
ହଁ, ତୋର
ତୁଇ ଦେଖୁଥିବୁ, ତୋର ଦୋଷ ହେବା।
ତୋର ଆର୍ ତୋର ନା ଆଗ ଶୁଭ କର୍ମୁ ଟ୍ରେନ ଚପାବାଟା।
ନାଇଁ, ନାଇଁ, ସୋନପୁର କେ ଆମର ଗାଡ଼ି ଆବା ବୋଲେ ରେଲଗାଡ଼ି ନି କହିଛନ୍।
ହଁ।
3 ତାରିଖ ଆବା, ଗଡ଼ବା ଗାଡ଼ି। ହେନକେ ଯେନ୍ ଆବା, ହେ ଗାଡ଼ି ଠିକ ପ୍ୟାଁ କରୁଥିବାର ଫେକି ଆମେ ଆତା ରାଖି। ତୁଇ ଇଟା ନ ତୁଇ ଦାୟୀ ହେବୁ ସବୁ।
ତୁଇ ଗୁଟେ କାମ କର।
କାଁ କରିବି?
ସେ ବୁଢ଼ୀକେ ଡାକ ଦେ।
କେନ୍ ବୁଢ଼ୀକେ ଡାକ ଦେବୁ?
ସେ ଗୋପପୁରର ବୁଢ଼ୀ।
ଯେ ବାବୁରେ, କେନ୍ ଆର୍ ଗୋପପୁରର ଦୂତୀକେ ତୁଇ ଡାକ ଦଉଛୁ ଆର୍ ବୁଢ଼ୀକେ ଡାକ ଦଉଛୁ?
ହଁ। ହେ ଉଦ୍ଧବର ମାକେ।
ଇ ଆମର ପ୍ରାଣ ସହି କି? ଆମର ପ୍ରାଣ ସଙ୍ଗିନୀ କେ? ଯେ ବାବୁରେ, ଗୁଟେ କଥା, ହେମାନେ ପରେ କାଁ ଚାକରି ପାଇଲେ ନା?
ପୋଷ୍ଟମ୍ୟାନ ଚାକରି।
ପୋଷ୍ଟମ୍ୟାନ ବୋଲେ କାଣା ବୋ?
ପୋଷ୍ଟମ୍ୟାନ ବୋଲେ ନି ଜାନବା?
ନାଇଁ ସୁର ପାବାର ପିଲା।
ଇନର ଖବର ସେନକେ, ସେନର ଖବର ସେନକେ, ସେନରଟା ସେନକେ ନିଆ ଅନା କରବାରଟା।
ଓ ଡାକଘରେ କାମ ପାଇଛନ୍?
ଡାକଘର, ଡାକଘର।
ବୋଲେ ଚିଠି ବୁହୁଛନ୍, ଇନରଟା ସେନକେ ଆର୍ ସେନରଟା ସେନକେ।
ହଁ।
ହେନ୍ତା ନି ବୋଲ ତୁ ଭକୁଆ।
ହେ, ବୁଢ଼ୀକେ ଡାକ ଯେ ତୋର ଚିଠିରେ ଲେଖିଦେବୁ ଯେ ନେବାର ଧୋତି ରାଧାକେ ଧରେଇ ଦେବା।
ସତ୍ କହୁଛୁ?
ହଁ।
ଯେ ବାବୁରେ, ଆଗୋ ମନ ରାନୀ କି ମୋର ମନ ଖୋଜୁଛେ ଯେ, ଏ କିଏ ଆନି ଦେବା ତାହାକେ ରେ।
ହଁ।
ଏ ମନ ଖୋଜୁଛେ ମୋର ମନ ରାନୀ କେ ଯେ, ଏ କିଏ ଆନି ଦେବା ତାହାକେ ରେ। ଏ ଧନ ତୁମେ, ରାନୀ ତୁମେ, ସୁନା ତୁମେ ଜଲଦି ଆସ ଗୋ, ମୋର ଜୀବନ ଗଲା ବେଲକେ।
ତୋତେ ତୁଇ ଯେନ୍ତା ମୁଇଁ ବି ହେନ୍ତା।
ତୁଇ କାଁ ଏନ୍ତା ହଉଛୁ?
ମୁଇଁ ସେ ରେଢ଼ା ଖୁଲିଆନର ଲାଗି ଏନ୍ତା ହଉଛେଁ।
କାଁ କରିଛେ ତତେ?
କାଁ କରିଛେ ବୋଲଛୁ?
ହଁ, ହଁ।
ଆଗୋ ରେଢ଼ା ଖୁଲିଆନକେ ଦେଖଲା ବେଲୁ ଏ ମୋର ମନ ନାଇଁ ଲାଗୁଛେ ଏନ୍ତେ।
ହଁ, ହଁ।
ଆଗୋ ରେଢ଼ା ଖୁଲିଆନକେ ଦେଖଲା ବେଲୁ ଇ ମୋର ମନ ନାଇଁ ଲାଗୁଛେ ଏନ୍ତେ। ଏ ଦୂତୀ ତୁମେ, ରାନୀ ତୁମେ, ଧନ ତୁମେ ଜଲଦି ଆସ ଗୋ, ମୋର ଜୀବନ ଗଲାର ବେଲକେ। ଆସ ଗୋ ଟକଲିଆନ, କେନ ଅଛ ଯେ ମୋର ଧନ?
ନା ଗୋ ଦୂତୀ।
ଆଗୋ ଟକଲିଆନ।
ତମେ ଜଲଦି ଜଲଦି ଆସ ଖା ମୋର ରାନୀ, ହଁ। ମୋର ସୁନା। ଏ ବାବୁ।
ହଁ।
ଏ ଧନ ମାଲିକ ମୋର କେନକେ ଗଲେ, ମନ ଭରି ଦେଖତି ଖାଏ, ଦେଖତି ଖାଏ, ଦେଖତି ଖାଏ। ହେ ପ୍ରାଣ ସହି କେ ମୋର କେନକେ ଗଲେ, ମନ ଭରି ଦେଖତି ଖାଏ, ଦେଖତି ଖାଏ ଗୋ, ଦେଖତି ଖାଏ। ଆରେ ହୋଏ ଗୋ ଦୂତୀ, ନା ଗୋ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଉଛେ ଗୋ, ଇ ସମିଆକେ ଆୟ ତ କାଁ। ମଝା ନଦୀ, ମଝା ନଦୀ ଭାସି ଯାଉଛେ ଗୋ, ଇ ସମିଆକେ ଆୟ ତ କାଁ। ବାବୁରେ, ଆର୍ କାଣା ହେଇଛେ ଜାନିଛୁ?
କାଣା ହେଇଛେ?
ଯଦି ଆମର ଦୂତୀ କହେତେ, ମୁଇଁ କେନ୍ତା କରତେ ଜାନିଛୁ?
କେନ୍ତା କରତେ?
ଏ ଘିନି ଦେତି ସୁନାର ଚୁଡ଼ି, ହେଇଥିତା ପଛେ 14 ଭରି, ହେଇଥିତା ପଛେ 14 ଭରି। ବାବୁରେ।
ତୋର ବୁଆର ନେ ପଇସା ରଖିଛୁ ହେନ୍ତା କରି।
କେ ପଇସା?
ହଁ।
ପଇସାର କଥା କାଁ ଚିନ୍ତା କରଛୁ?
ପଇସାରେ ତ ସବୁ ରହେଲା।
କାଁ ରହେଲା?
ନା ହୋ ଅନିଲ, ପଇସାରେ ସବୁ ରହେଲା।
ବାବୁରେ।
ହଁ, ହଁ।
ଆଜିକାଲି ତୁଇ ଫୋନ ନି ଦେଖବାର କାଁ?
କାଣା?
ଫୋନ ନି ଦେଖବାର?
ଫୋନ କାଁ କରବୁ?
ତୁଇ ଫୋନ ନାଇଁ ଜାନବାର କିଛି କାଁ?
ଫୋନେ ମୁଇଁ କାଁ ଜାନେ ବୁଆ, ମୁଇଁ ତ ଚମଡ଼ା ପିଟା ଲୋକ, ଫୋନ କେନେ ସଡେଇ ଜାନମି?
ଫୋନ ପେ ହେଉଛେ, ଫୋନ ପେ।
ଫୋନ ପେ ଯେ ତୋର ବୁଆର ନେ ପଇସା ଥିଲେ ତ ଫୋନ ପେ କରବା।
କେନ୍ତା ନି କରବା?
ହଁ।
ବାବୁରେ, ଆଜିକାଲି ଫୋନ ପେ କରେ, ଯାହାର ଫୋନ ପେ କରେ ଦେଖ, ଏତକି ଏତକି ଟଙ୍କା ପଡ଼ିଛି।
ଖାତା ଖୁଲଲୁ ନା ଭାଲ?
କାଁ ବୋଲଛୁ ସେ?
ଖାତା ଖୁଲିଛୁ?
ହଁ।
କେନ୍ ବ୍ୟାଙ୍କରେ?
କେନ୍ ବ୍ୟାଙ୍କରେ ଖୁଲିଛେ? ତୁଇ ନାଇଁ ଜାନବାର?
ନାଇଁ ତ ବୁଆ।
ବାବୁରେ, ହଁ। ସେ କାଁ ବୋଲସନ୍ ହେଟା ବୋ?
କାଁ ବୋଲସନ୍?
SBI bank.
SBI?
ହଁ।
ରିଜର୍ଭ ବ୍ୟାଙ୍କ ବୋଲବୁ।
ରିଜର୍ଭ ବ୍ୟାଙ୍କ ବୋଲମି।
ହଁ।
ତେଣୁକରି କାଁ ହେଇଛେ?
ହଁ ବିଲା।
ଏ ଘିନି ଦେତି ସୁନାର ଚୁଡ଼ି, ହେଇଥିତା ପଛେ 14 ଭରି, ହେଇଥିତା ପଛେ 14 ଭରି। ଘିନି ଦେତି ସୁନାର ଚୁଡ଼ି, ହେଇଥିତା ପଛେ 14 ଭରି, ହେଇଥିତା ପଛେ 14 ଭରି। ଏ ବାବୁ, ଆର୍ ହେ ସୁନା ଯଦି ମହଙ୍ଗା ହେତା, ଏ ସୁନା ଯଦି ମହଙ୍ଗା ହେତା ହେ, ଜମି ବାଡ଼ି କାର ଦେଖତି କାଁ?
ସୁନା ଯଦି ମହଙ୍ଗା ହେତା ହେ, ଜମି ବାଡ଼ି କେ ଆର୍ ଦେଖତି କାଁ? ହଏ ଗୋ ଦୂତୀ, ନା ଗୋ ଦୂତୀ, ବାବୁରେ। ଆମର ଚୈତନ୍ୟର ମନଟା ଆଜି କେଣେ ଦେଇଛେ ବୋଲୁଛେ।
ଚୈତନ୍ୟର ମନ ସଫା ନାଇଁ ନ ଆଜି।
ଆରେ ହଏ ଗୋ ଦୂତୀ, ନା ଗୋ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଉଛେ ରେ, ଇ ସମିଆକେ ଆୟ ତ କାଁ। ମଝା ନଦୀ, ମଝା ନଦୀ ଭାସି ଯାଉଛେ ରେ, ଇ ସମିଆକେ ଆୟ ତ କାଁ। ବାବୁରେ, ହଁ। ତାରପରେ କାଁ କରିଦେ ଜାଣିଛୁ?
କାଁ କରିଦେ?
ଯଦି ହେମାନେ ଆତି, ଏ ବାବୁ, ମୋର୍ ମାଇକେ ଆନଦେତେ, ହଁ।
ହଁ, ହଁ।
କେନ୍ତା କରତେ ଜାଣିଛୁ?
କେନ୍ତା କରତୁ?
ବାବୁରେ, ଆର୍ କେନ୍ତା କରତେ ଜାଣିଛୁ?
ହଁ, ହଁ।
ଏ ଗୋଲାର ମାଲି ପାଚେଲା ଲେତି, ମନ କଲେ ଘାଏ ବୁଲେଇ ନେତି, ମନ କଲେ ଘାଏ ବୁଲେଇ ନେତି। ବାବୁରେ, ଏ ଧନ ମାଲି ପାଚେଲା ଲେତି, ମନ କଲେ ଘାଏ ବୁଲେଇ ନେତି, ଯେନକେ ଭଏଲେ ହେନକେ ନେତି। ଇଟା ପୁରୀ ଷ୍ଟୋରକେ ନେଇ ଯାଇଛନ୍ କାଁ ବୁଲି?
ହଁ।
ହାଁ?
ଗାଡ଼ି ରଖିଛୁ?
ହୟ ବା, ଆମର ମେମ୍ବର ସରପଞ୍ଚ ମାନେ ନି ବୁଲି ଯାଇଛନ୍।
ଯେ ଗାଡ଼ି ରଖିଛୁ କାଁ?
କେଡ଼େ ୱିଙ୍ଗର ନି ଦେଖବାର, କେଡ଼େ ୱିଙ୍ଗର ଆନିଛେ ଯେ।
ହେ ମିଶ୍ରର ୱିଙ୍ଗରରେ ବସିକରି ଆନା ଜାନା କରୁଛେ ଆର୍ ୱିଙ୍ଗର ଆନିଛେ।
ଏ ବାବୁ, ହଁ। କାଣା ହେଇଛେ ଜାଣିଛୁ?
ହଁ।
ତୁଇ ଯଦି ହେ ଖୋଲଟା ଧରିଛୁ, ହେଟା ତୋର ଖୋଲ ଇହାଦେ।
ହଁ, ହଁ।
ମୁଇଁ ବି ଯଦି ହେ ଗାଡ଼ି ଧରିକି ଯିମି ପାରେ, ହେଟା ମୋର୍ ଗାଡ଼ି ହେ।
ତୋରଟା?
ହାଁ? ଏ ମୋର୍ ଦଦା ଠାନେ ଥିବା କେନ୍ଟା, ମୋର୍ ଠାନେ ଥିବା କେନ୍ଟା?
ଏକା କଥା।
ବାବୁରେ।
ହଁ, ହଁ।
ନବୀନ ମେହେର। ବାବୁରେ, ସେ ନବୀନ ମେହେର ଭାଇ ଗୁଟେ ଫୁଲର ଗଜରା ହାତେ ଦେଇଛନ୍।
ହଁ, ହଁ।
ତାର ସାଙ୍ଗେ ସାଙ୍ଗେ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍। ତ ତେଣୁ ବାବୁରେ, ଇ ଫୁଲ ଗଜରା ହାର ବଦଲେ ଭଗବାନ ତାହାକୁ କାଣା ଗୋଟେ ଦେବେ ଜାଣିଛୁ?
ହଁ, ହଁ। ହଁ, ହଁ।
ତାହାଙ୍କୁ ଗୋଟେ ସୁନାର ଗଜରା ହାରଟେ ଦଉନ୍, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କର ଚଳାପଥରେ କୃଷ୍ଣ ବୃଷ୍ଟି ହଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବାବୁରେ, ତ ତେଣୁକରି କାଁ ହେଇଛେ?
ହଁ, ଚକା ମୁହିଁ।
ଏ ଚକା ମୁହିଁ ପାଚେଲା ଲେତି, ମନ କଲେ ଘାଏ ବୁଲେଇ ନେତି, ଯେନକେ ବୋଇଲେ ହେନକେ ନେତି।
ଆରେ!
ଚକା ମୁହିଁ ପାଚେଲା ଲେତି, ମନ କଲେ ଘାଏ ବୁଲେଇ ନେତି ରେ, ଯେନକେ ବୋଇଲେ ହେନକେ ନେତି। ଏ କୁଲେ ବସି କରତି ଗେଲ ରେ, ଛାଡ଼ି କରି କାହିଁ ଯାତି କାଁ? ବାବୁରେ, ବିପିନ କାଁ ବୋଲଛନ୍? ଆମର ଗୁରୁ କହିଛନ୍, ଏ ବିପିନ ବୋଲେ କରତି ଗେଲ ରେ, ଛାଡ଼ି କରି କାହିଁ ଯାତି କାଁ? ବିପିନ ବୋଲେ କରତି ଗେଲ ଆର୍ ଛାଡ଼ି କରି କାହିଁ ଯାତି କାଁ? ଏ ହଏ ଗୋ ଦୂତୀ, ନା ଗୋ ଦୂତୀ, ଦୂତୀ ଗୋ, ମଝା ନଦୀ ଭାସି ଯାଉଛେ ଗୋ, ଇ ସମିଆକେ ଆୟ ତ କାଁ? ତେଣୁକରି ବାବୁରେ, ହଁ।
ହ୍ୟାଲୋ। ଏ ଆଜ୍ଞା, ଆପଣ ତ ଭଗବାନ କୃଷ୍ଣଚନ୍ଦ୍ର ଆଇଛନ୍।
ଆଜ୍ଞା।
ସତ୍ୟ ଯୁଗରେ କିଏ ଆପଣଙ୍କୁ ଶାପ ଦେଇଥିଲା ଯେ ଏଇ କଳିଯୁଗରେ ଆପଣଙ୍କର ଶ୍ରବଣ ନାହିଁ?
ଆଜ୍ଞା।
ତ୍ରେତୟା ଯୁଗରେ କିଏ ଶାପ ଦେଇଥିଲା ଯେ ଆପଣଙ୍କର ବାହୁ ନାହିଁ?
ହଁ, ହଁ।
କଳିଯୁଗରେ।
ହଁ।
ଦ୍ୱାପର ଯୁଗରେ କିଏ ଶାପ ଦେଇଥିଲା ଯେ ଆପଣଙ୍କର ଜାନୁ ନାହିଁ?
ଆଜ୍ଞା।
ଇଟା କହେବେ ଆଜ୍ଞା।
ହଁ, ଇଟା ହଉଛେ ଆଜ୍ଞା, ଏଇଟା ଆମର ପ୍ରଶ୍ନ ଉତ୍ତର ଆମର ବିପିନ ଗୁରୁ ଲେଖିଛନ୍। ଇଟା ହଉଛି କର୍ମା ଇଟା। ଇଟା ଆମର ରାଧାକୃଷ୍ଣ ଯେତେବେଳେ ମିଲନ ହେବା, ସେ ସମୟରେ ଜିନିଷଟା ହଉଛି।
ବେଶ, ବେଶ।
ବାବୁରେ, କୁଞ୍ଜ ଘରେ ଯେତେବେଳେ ଆମର କାଣା ହେଇଛେ ଜାଣିଛୁ?
ହଁ, ହଁ। ହଁ।
ସେଇ ଦଣ୍ଡ ରତ୍ନ ଦଣ୍ଡ ମହର୍ଷି ଆମର ଗୁରୁ ବିପିନ ଚାଲ ଲେଖିଛନ୍।
ହଁ।
ବାବୁରେ, ସତ୍ୟ ଯୁଗରେ, ତ୍ରେତୟାରେ ବାବୁରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ କାଣା କାଣା ନେଇନ?
ହଁ, ହଁ। ହଁ, ହଁ।
ଆର୍ କେନ୍ ଅଭିଶାପରୁ ତାଙ୍କର କାନ ନାଇଁ, ହାତ ନାଇଁ, ଗୋଡ଼ ନାଇଁ, ବାବୁରେ, ଇ କଥା ବୁଝାବାକେ ପଡବା ଆମକୁ।
ହଁ। ତାଙ୍କର ଆଖି ପତା ନାଇଁ ନ।
ଆଖି ପତା ନାଇଁ ନ।
ହଁ, ହଁ।
ତାଙ୍କର କର୍ଣ୍ଣ ନାଇଁ ନ।
ନାଇଁ ନ।
ଇ କଥା ବୁଝାବାକେ ପଡବା।
ହଁ।
ଆଜ୍ଞା ଗୋଟେ ବହୁତ ବଢିଆ ପ୍ରଶ୍ନ କଲେ, ଯାହା ବି ହଉ।
ବେଶ।
ତ ତେଣୁକରି କାଁ ହେଇଛି?
ହଁ ପିଲା।
ଯେ ଆମର ଦୂତୀ ସଜନୀ ଆଉଛନ୍ କି ନାଇଁ ଦେଖ ତ ଘେ। ଏଟା କୁଞ୍ଜ ଘରେ ଆଜ୍ଞା, କୁଞ୍ଜ ଘରେ ହେବା, ହଁ।
ଅନ୍ଧାର ହେଇଯିବ, ଦିଶବାର ନି।
ଅନ୍ଧାର ହେଇଛି।
ହଏ।
ଅନ୍ଧାର ହେଇଛି।
ହଁ।
ଲାଇଟ୍ ମାର ଦେଖ।
ଲାଇଟ୍ ମାରଲେ ଯାଇକରି।
ହଁ। ଆର୍ ଲାଇଟ୍ ନି ମାରଲେ ହେବା? ଯେ ବାବୁରେ, ତୁଇ ମତେ ଡାକ ଦେ ବୋଲୁଛେ, ମୁଇଁ ଦୂତୀ ଘରକେ ଡାକ ଦେଇଛେଁ। ଆଉଛନ୍ କି ନାଇଁ ଦେଖ, ଭଲସେ ଟିକେ ଦେଖ। ନା ଗୋଟେ କାଏଁ ଲାଇଟ୍?
ଇଟା?
ହଁ।
ଇଟା ଆର୍ମି ପୋଲିସ ମାନଙ୍କର ଲାଇଟ୍, ଯେନ୍ ଜାଗାରେ ଟିକେ ବର୍ଡରରେ ଜୁଗସନ୍, ହେ ଜାଗାର ଲାଇଟ୍ ଇଟା।
ହେଥିଲାଗି କବରା ଚିତ୍ରା ହେଇଛି ଇଟା।
କବରା ଚିତ୍ରା ହେଇଛେ, ବୁଝିଲୁ କି ନି?
ଯେ ଇଟା କେନ୍ତା କଲେ ଜଲସି?
ଇଟା?
ହଁ।
ଇଟା ଜଲୁଛେ।
କାଇଛି?
ଇଟା ତୁଇ ଦେଖି ନି ପାରୁ।
ହଁ, ନି ଫୋକସ୍ ଦିଶୁଛେ ଇହାଦେ, ହଁ। ନି ପୁରା ରାव କରୁଛେ ବୋ।
ଇଟା ଜଲୁଛେ।
ହେଟା ଜଲୁଛେ?
ହଁ।
ଯେ କେନ୍ତା କଲେ ଜଲବା ଇଟା?
ଇଟା ଜାକି ଦେଲେ ଲିଭା।
ହଁ।
ଆର୍ ଇଆଡ଼େ ଘିଚି ଆନବୁ ବୋଲେ ଜଲବା।
ଆରେ ଭକୁଆ, ତୁଇ କାହାକେ ନାଇଁ ପାଲୁ ଯେ ମତେ ଏଟା କହୁଛୁ?
କାଁ ହେଲା?
ହାଁ? ଇଟା ଛତା ଲାଇଟ୍।
ଭାବି ନେ ଛତା ଲାଇଟ୍।
ଛତା କେନ୍ତା କଲେ ମୁଦି ହେସି ଆର୍ କେନ୍ତା କଲେ ଜଲସି?
ଇଆଡ଼େ ଘିଚି ଆନଲେ ମୁଦି ହେସି।
ହଁ।
ଆର୍ ସିଆଡ଼େ ଜାକି ଦବୁ ବୋଲେ ଫେର୍ ଉଠବୁ।
ଇଟା ହଉଛେ ଛତା ଲାଇଟ୍।
ହଁ, ଭାବି ନେ ଛତା ଲାଇଟ୍।
ତୁଇ ଜାନି ନାଇଁ ଥିର୍ ନା ଆର୍ କହୁଛୁ ଭକୁଆ।
ହଁ, ଏବଂ ମୁଇଁ ମୁଖରଟା କେନ୍ ହେତେ ପଢିଥିଲେ ତ ଜାନମି ନା।
ହଏ, ହେଟା ହେଇଛେ କଥା।
ପାଉନ ପାଇ ସେ ଚାକରି ଯେ।
ହଁ। ଯେ ଗୁଟେ କଥା, ଏ ବାବୁ, ଭଲସେ ଟିକେ ଲାଇଟ୍ ମାର ଦେଖ, ଆସଲେ ନି କି ନି ଆସଲ ଆଜି। ନାଇଁ ବୋ, ଆମର ଦୂତୀ ତ ହେନ୍ତାଟା ନାଇଁ ଖାନ୍।
ଏବେ ଭଲ ବସରା ହେବାନ।
ଜି ବାବୁରେ, କେନ୍ତା କରି ଡାକ ଦେମା ଯାବେ ଦୂତୀ?
ହଁ, ହଁ। ବଇଁଶୀ ଟିକେ ଫୁକିକି ଡାକ।
ବଇଁଶୀ ଫୁକିକି ଡାକ ଦେମା?
ହଁ।
ଏ ବାବୁ, ହଁ, ହେନ୍ତା ହେଲେ କେନ୍ତା ବତରେ ଡାକ ଦେମା ଜାଣିଛୁ? ଇ କଲି ଯୁଗା ଗୀତ ବତରେ ଗାଇକି ଡାକ ଦେମା। ନହେଲେ ନାଇଁ ଆସନ୍ ଦୂତୀ। ଏ ବାବୁ, କେନ୍ତା ବତରେ ଡାକ ଦେମା ଯାବେ?
ଏ ବଇଁଶୀ ବଜେଇ ଦେଲେ।
ବାବୁରେ, ଏ ବଇଁଶୀ ବଜେଇ ଦେଲେ ଆସି ଚାଲି। ତୁଇ ଭର ଧର ଯେତେବେଲେ ଗୀତ ଗାଉଥିବୁ, ହେତେବେଲେ ତାଙ୍କର ପୁଡ଼ିଆ ଖିଆ ଚାଲିଥିବା।
କିଛି କଥା,
ଆଗରୁ ନି ଖାନ୍, ଆଗରୁ ନି ଖାନ୍।
ଠିକ ଅଛି।
ଆଗରୁ ଖାଇଦେଲେ ସରିଯିବା ନି।
ହଁ।
ତ ତେଣୁକରି ବାବୁରେ, ଏ ବଇଁଶୀ ବଜେଇ ଦେଲେ, ଏ ବଇଁଶୀ ବଜେଇ ଦେଲେ ଆସି ଚାଲି, ବଇଁଶୀ ବଜେଇ ଦେଲେ ଆସି ଚାଲି, ଏ ଗୋପପୁରର ମୋର ଦୂତୀ ରସାଲି, ଇଲୁସ୍ କୁଲୁସା ମୋର ଚାହାନେ ବାଲି।
ଦେ ଦେ।
ଏ ବଇଁଶୀ ବଜେଇ ଦେଲେ, ବଇଁଶୀ ବଜେଇ ଦେଲେ, ବଇଁଶୀ ବଜେଇ ଦେଲେ, ବଇଁଶୀ ବଜେଇ ଦେଲେ ଆସି ଚାଲି, ବଇଁଶୀ ବଜେଇ ଦେଲେ ଆସି ଚାଲି, ଗୋପପୁରର ମୋର ଦୂତୀ ରସାଲି, ଲୁସ୍କୁଲୁସା ମୋର ଚାହାନେ ବାଲି। ଏ ଗୋପପୁରର ମୋର ଦୂତୀ ରସାଲି, ଲୁସ୍କୁଲୁସା ମୋର ଚାହାନେ ବାଲି। ଏ ସେ ଦୂତୀ ରସାଲି ଗୋ ବଡ଼େ ତ ଛଇଲି, ମୋର ବଇଁଶୀ ସୁର ଶୁନି କରି ଆସି ଚାଲି ଚାଲି। ହେ ଗୋପର ବାଲି ଗୋ ବଡ଼େ ତ ରସାଲି, ମୋର ବଇଁଶୀ ସୁର ଶୁନି କରି ଆସି ଚାଲି ଚାଲି। ବଇଁଶୀ ବଜେଇ ଦେଲେ, ବଇଁଶୀ ବଜେଇ ଦେଲେ, ବଇଁଶୀ ବଜେଇ ଦେଲେ, ବଇଁଶୀ ବଜେଇ ଦେଲେ ଆସି ଚାଲି, ବଇଁଶୀ ବଜେଇ ଦେଲେ ଆସି ଚାଲି, ଗୋପପୁରର ମୋର ଦୂତୀ ରସାଲି, ଲୁସ୍କୁଲୁସା ମୋର ଚାହାନେ ବାଲି। ଏ ଗୋପପୁରର ମୋର ଦୂତୀ ରସାଲି, ଲୁସ୍କୁଲୁସା ମୋର ଚାହାନେ ବାଲି। ବାବୁରେ, ସକାଲ ପୁହା ଯଦି ତୁଇ ଏନେ ଖଟ ପିରା ଉଛାବୁ ଆର୍ ଶୋଇବୁ କେତେବେଳେ? ତେଣୁ କାଁ ହେଇଛେ? ଦୂତୀ ଘରକେ ଆମେ ଡାକଦେମା।
ଡାକଦେ।
ତାର ଆଗରୁ କେନ୍ତା ଗୀତରେ ଗାମା ଜାଣିଛୁ?
ହଁ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଏ ଧନ ମୋର ଭାବର ବନ୍ଧନ। ଭାଇ ଗୋଟେ ଆମର କିଛି ମୁଦ୍ରା ଅର୍ପଣ କରି କରି ଗୀତଟା ଗାଇବ ବୋଲିଛନ୍।
ହଁ, ହଁ। ଫରମାସ।
ତେଣୁ ଗାମା ଟିକେ ବାବୁ।
ହଁ, ହଁ।
ହେଁ?
ହଁ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ, ମୋର୍ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ଧନ, ମୋର୍ ମନର ମିଲନ। ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ, ମୋର୍ ଭାବର ବନ୍ଧନ। ଏ ଛିଡ଼ି ଗଲା, ଛିଡ଼ି ଗଲା ରେ ଧନ, ମୋର୍ ଭାବର ବନ୍ଧନ। ଏ ଚାହେଁ ଚାହେଁ ଭୋକ ସୋ ଯାଉଛେ ମୋର୍ ଉଡ଼ି। ଖଣ ଖଣ କରି କଲଜ ଭଣ୍ଡା ଯାଉଛେ ମୋର୍ ଛିଡ଼ି। ଏ ଚାହେଁ ଚାହେଁ ଭୋକ ସୋ ଯାଉଛେ ମୋର୍ ଉଡ଼ି। ଖଣ ଖଣ କରି କଲଜ ଭଣ୍ଡା ଯାଉଛେ ମୋର୍ ଛିଡ଼ି। ଆରି ଘନ ଘନ ମାରେ ବିଜୁଳି ଉଡ଼େ ଯୁବା ଯୌବନ। ଏ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ, ମୋର୍ ଭାବର ବନ୍ଧନ। ବାବୁରେ, ଆରି ମୋର୍ ଚାଲିଲା ବାଟକେ ଚାରି ଚୁଟା କଲୁ, ଘିଚି ଦେଲୁ ମୋର୍ ଖୋଲି ରେ ଧନ, ମୋର୍ ଗତି ହେଉଅଛି ଉଲି। ହେ ମୋର୍ ଚାଲିଲା ବାଟକେ ଚାରି ଚୁଟା କଲୁ, ଘିଚି ଦେଲୁ ମୋର୍ ଖୋଲି ରେ ଧନ, ମୋର୍ ଗତି ହେଉଅଛେ ଉଲି। ଏ ଚାହେଁ ଚାହେଁ ଭୋକ ସୋ ଯାଉଛେ ମୋର୍ ଉଡ଼ି। ଆର୍ ଖଣ ଖଣ କରି କଲଜ ଭଣ୍ଡାର ଯାଉଛେ ମୋର୍ ଛିଡ଼ି। ଏ ଚାହେଁ ଚାହେଁ ଭୋକ ସୋ ଯାଉଛେ ମୋର୍ ଉଡ଼ି। ଖଣ ଖଣ କରି କଲଜ ଭଣ୍ଡାର ଯାଉଛେ ମୋର୍ ଛିଡ଼ି। ଏ ଘନ ଘନ ମାରେ ବିଜୁଳି ଉଡ଼େ ଯୁବା ଯୌବନ। ଏ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ, ମୋର୍ ଭାବର ବନ୍ଧନ। ଓହୋ, ଆସ ଗୋପପୁର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି। ଓହୋ, ଆସ ଗୋପପୁର ଲମ୍ପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି। ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା। ଏ ଗୋପପୁର ବାର୍ତ୍ତା ତୁ ଜାଣୁ ସିନା ଲୋ, ଆସ ଲୋ ମୋହନ ହୋଇ। ଆଗୋ ତୁ ଆସିଲେ ସହି ଆଣିଦେବୁ ରାଗି ଦୂତୀ ସହି ପ୍ରାଣ ସହି। ଏ ତୁ ଆସିଲେ ସହି ଆଣିଦେବୁ ରାଗି ଦୂତୀ ସହି ପ୍ରାଣ ସହି। ଆଜି ନହେଲେ ଗଲା ଜୀବନ, ଆଜି ନହେଲେ ଗଲା ଜୀବନ ଦୂତୀ ସହି ଗୋ। ବାବୁରେ, ଦୂତୀ ହେଲେ ତମକୁ ବାବୁ ଡାକ ଦେଉଥିଲା ବଲବୁ।
ହଁ ବିଲା।
ଆର୍ ହେନ୍ତା ହେଲେ ଯାଉଛେ ମୁଇଁ। ହଁ, ହଁ।